ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ତ ଚାଲୁନ୍ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛେ ଅମ୍ବେତ୍କର ଜୟନ୍ତୀ। ତ ଅମ୍ବେତ୍କର ଜୟନ୍ତୀ ଲାଗି ଆମେ ସମସ୍ତେ ଏଇଟା ଜମା ହେଇଥିଲୁ ଆମର ସୌକିନର ବାହାରେ। ଆଉ ମୁଇଁ ଆମର ଯେନ୍ ନୂଆ ଦୁକାନ ଖୋଲବାର ଅଛି, ମୋବାଇଲ ଦୁକାନ, ତ ସେ ଦୁକାନ ନାଇଁ ଦେଖିଥି ବେଲେ ମୁଇଁ କହିଲି ଏଇଟା ଟିକେ ଯୋଉ ଦୁକାନ ଭିତରେ ଟିକେ ଦେଖି ଆସ୍ମା କେତେ କାଣା କାମ ସଲାନ ବୋଲିକରି। ଆଉ ସେଟା ସବୁ କାମ ଚାଲିଥିଲା, ତ ସେଟା ଟିକେ ଦେଖିଦେଲୁ। ଆଉ ତାରପରେ ଅମ୍ବେତ୍କର ଯେନ୍ ଆମର କାଣା କି କଚେରୀ ସାମ୍ନା ଯେନ୍ ଅମ୍ବେତ୍କରର ପ୍ରତିମୂର୍ତ୍ତି ଅଛି, ସେନ ଯାଇକରି ପୁଷ୍ପମାଲ୍ୟ ଅର୍ପଣ କଲୁ। ତାରପରେ ସେନୁ ଆମେ ବାହାରି ଗଲୁ। ଆଉ ତାରପରେ ଏଇଟା ଡାଇରେକ୍ଟ ସନ୍ଧ୍ୟାର ଭିଡ଼ିଓ ଏଇଟା ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ଏଇଟା 6 ବଜେ ଦେଖୁନ୍, ଏଇଟା ଯାଉଛୁ ଆମର ଧର୍ମଶାଳାର ଏନ୍କି, ସେନୁ ଇନଭାଇଟ୍ କରିଥିଲି ମୋତେ, ତ ସେନ୍କି ଯାଉଛେଁ ଏଇଟା। ଆଉ ଆମର ବଜରଙ୍ଗ ଦଳ ତରଫରୁ ବହୁତ ବଡ଼ ରେଲିର ଆୟୋଜନ କରାହେଇଛି ଆମର ଏଇଟା ହନୁମାନ ଜୟନ୍ତୀର ଲାଗି। ତ ଦେଖୁନ୍, ସବୁ ବଜା ଗଜା ସବୁ ରେଡ଼ି କରାହେଇଛି। ଏଇଟା ରେଲି ବାହାରବାର୍ ଲାଗି ଏଇଟା ସମସ୍ତେ ରେଡ଼ି ହେଲେନ। ତ ସେନ୍କି ପହଞ୍ଚିଲି ମୁଇଁ। ଆଉ ଆଜ୍ଞା ତ ସେନୁ ପହିଲାରୁ ଥିଲେ ଏକା। ଆଉ ତାରପରେ ସେନୁ ପହଞ୍ଚିଲା ପରେ ଦେଖୁନ୍, ପ୍ରୋଗ୍ରାମଟା କେତେ ବଢ଼ିଆ ସେ କରାହେଇଛେ। ଭାଇମାନେ ଯେନ୍ ବି ଆୟୋଜନ କରିଛନ୍, ବହୁତ ବଢ଼ିଆ ସେ କରିଛନ୍। ଆଉ ଦେଖିପାରୁଥିବେ, ଏଇଟା ବଜରଙ୍ଗ ଦଳର ସବୁ ଭାଇମାନେ ଏଇଟା ଅଛନ୍। ତ ପ୍ରୋଗ୍ରାମ ବହୁତ ବଢ଼ିଆ ସେ ହେଲା। ଆଉ ଇ ବର୍ଷ ବଜରଙ୍ଗ ଦଳର ଯେନ୍ ରେଲିଟା ଅଛି କିନି, ବହୁତ ସୁନ୍ଦର, ବହୁତ ବଢ଼ିଆ ସେ କରାହେଇଛି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ରାମ, ଲକ୍ଷ୍ମଣ, ସୀତା ବି ବନା ହେଇଛି, ତାରପରେ ହନୁମାନ ବି ବନା ହେଇଛି। ତ ଆପଣମାନେ ଭିଡ଼ିଓ ବି କଣ୍ଟିନ୍ୟୁ କଲେ କିନି ସବୁ ଦେଖିପାରିବେ। ଆଉ କେତେ ବଢ଼ିଆ, ପୁରା ମସ୍ତ, ପୁରା ସବୁ ଜିନିଷ କରାହେଇଛି। ଆଉ ରେଲି ବି ବହୁତ ଧୁମଧାମ ସେ ଆଉ ହେଇଛି। ଆଉ ଏତ୍କି ଭିଡ଼ ଥିଲେ କିନି ପୁରା କହିଲେ ନ ସରେନ, ବହୁତ ଭିଡ଼ ଥିଲେ। ଆଉ ଆପଣ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ କିନି ଦେଖିପାରିବେ ଯେ କେତେ ରାମ ଭକ୍ତ, ହନୁମାନ ଭକ୍ତ ପୁରା ଅଛନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ପୁରା ଲାଷ୍ଟ ତକ୍ ଦେଖିବେ।
ଦେଖିକରି ତ ଆପଣମାନେ ଜାଣି ସାରିଥିବେ ନ ଯେ କେତେ ଧୁମଧାମ ସେ ପୁରା ପାଳନ କରାହେଇଛି। ଆମର ବଜରଙ୍ଗ ଦଳର ଯେନ୍ ଭାଇମାନେ ଅଛନ୍, ତାଙ୍କର ପ୍ରୟାସ, ତାଙ୍କର ଯେନ୍ ମେହନତ ଅଛି, ସବୁ ଦିଶୁଛେ। ତ ବହୁତ ବହୁତ ପରିମାଣରେ ସବୁ ଭାଇମାନେ ଜମା ହେଇଥିଲେ, ରାମ ଭକ୍ତମାନେ ଜମା ହେଇଥିଲେ, ଆମର ହନୁମାନ ଭକ୍ତମାନେ ଜମା ହେଇଥିଲେ। ଆଉ ଯେନ୍ ରେଲିଟା କରାହେଇଛି ଆମର ହନୁମାନ ଜୟନ୍ତୀ ଉପଲକ୍ଷେ, ସେ ରେଲିକି ପୁରା ସକ୍ସେସ୍ କରିଛନ୍। ତ ଆମେ କିନି ବହୁତ ବେଶୀ ଦୂର ତକ୍ ନାଇଁ ଯାଇନ, କାଁ ହେଲା ଯେ ନା ଆମର ପ୍ରୋଗ୍ରାମଟେ ଥିଲା, ତ ଗୋଟେ ଗାଁ ଯିବାର ଥିଲା, ତ ସେଥିର୍ଲାଗି ଆମେ କାଳୀ ମନ୍ଦିର ତକ୍ ଗଲୁ ଆଉ କାଳୀ ମନ୍ଦିର ଫେର୍ ଏଇଟା ବାପସ ପଲେଇ ଆଇଲୁ। ତ ଏନ୍କି ଆସିଲୁ ଦେଖୁନ୍, ଆଉ ଯେନ୍ ଆମର ବଜରଙ୍ଗ ଦଳର ଯେନ୍ ଆମର ସଞ୍ଜୀବ ଭାଇ ଅଛନ୍, ତାଙ୍କର ଝିଟା ସୀତା ବନିଛନ୍, ଆଉ ଗୋଟେ ବାବୁ ଏଇଟା ରାମ ବନିଛେ। ଆଉ ଯେନ୍ ଲକ୍ଷ୍ମଣ ଆର ହନୁମାନ ଯେନ୍ ଅଛନ୍ ତଲେ କିନ୍ଦରୁଛନ୍ ଦେଖୁନ୍। ତ ପ୍ରୋଗ୍ରାମଟା ତ ବହୁତ ବଢ଼ିଆ ସେ ହେଲା, ବହୁତ ଖୁସି ଲାଗଲା। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ଆମେ କେନ୍କେ ଯାଇଛୁଁ, କେନ୍ ଗାଁକେ ପ୍ରୋଗ୍ରାମ ଯାଇଛୁଁ, ତ ସେ ଜିନିଷ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ବାହାରି ଯାଇଛୁ ଏଇଟା ପ୍ରୋଗ୍ରାମର ଲାଗି। ତ ଆଜି ଅମ୍ବେଦକର ଜୟନ୍ତୀ ଉପଲକ୍ଷେ ପ୍ରୋଗ୍ରାମ ଅଛି, ତ କେନ୍ ଗାଁକେ ଯାଉଛୁ ମୁଇଁ ଆପଣମାନଙ୍କୁ ଦେଖାଉଛି ସେନ୍କି ପହଞ୍ଚି କରି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ କେନ୍କେ ଆମେ ଯାଉଛୁ, କାଣା ପ୍ରୋଗ୍ରାମ ଅଛି। ତ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବାଏ। ତ ଏଇଟା ପ୍ରୋଗ୍ରାମକେ ପହଞ୍ଚି ଆସିଲୁନ ଆଉ ଆମର ଗଲା ବେଲକେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଆମକୁ ଟିକେ ବହୁତ ଲେଟ୍ ହେଇଗଲା। କାଁ ହେଲା ଯେ ନା ଆମେ ଯେତେବେଲେ ଆମର ହନୁମାନ ଜୟନ୍ତୀ ପ୍ରୋଗ୍ରାମ ନୁ ବାହାରିଲୁ କିନି, ରେଲିନୁ ଆସିଲୁ ଘରକେ, ଆଉ ଘରେ ତାପରେ ରେଡ଼ି ରୁଡ଼ା ହେଇକରି ତାପରେ ଆମର ଗାଡ଼ି ଯେତେବେଲେ ଷ୍ଟାର୍ଟ କଲୁ କିନି, ଗାଡ଼ିଟା ଷ୍ଟାର୍ଟ ନାଇଁ ହେଇଗଲା। ବାହାରେ ରହି ରହିକିନି ପୁରା ସେ ଥଣ୍ଡା ହେଇଥିଲା ଇଞ୍ଜିନ୍, ବେଲେ ଷ୍ଟାର୍ଟ ନାଇଁ ହେଲା। ଫେର୍ କେତେ କଷ୍ଟେ ତାମାନେ ଫେର୍ ଧକ୍କା ମାରିକରି ସେଟାକେ ଷ୍ଟାର୍ଟ କରାହେଇଛି। ଆଉ ତାପରେ ଫେର୍ ଆମେ ବାହାରିଛୁଁ ବେଲେ କିନି ଆମକୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ଆମକୁ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ତାର୍ ମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲାନ। ତ ଫେର୍ ଯେଉଁ ସେ ଫଟାଫଟ ସମସ୍ତେ ରେଡ଼ି ହେଇଗଲେ। ଆଉ ନିନି ଇନୁ ଦେଶଭକ୍ତି ଗାନା ଗୋଟେ କଲା। ଆଉ ଗୋଟେ ମଜା କଥା କହିମି ମୁଇଁ ଆପଣମାନଙ୍କୁ। ଆଉ ଆଜି କିନି ଗୋଟେ ନୂଆ ଗାନା କଲେ ବଳରାମ ଆଉ ନିନି, ଆଉ ସେଟା ହଉଛି ମୋର ଆଲବମ୍ ସଙ୍ଗ, ଯେନ୍ଟାକି ଆମର ମୁଇଁ ଯେନ୍ ଟାଇମ୍ରେ ମୋର ଆଲବମ୍ କରିଥିଲି କିନି, ସେ ଗାନା ଗୋଟେ କର୍ମୁ ବୋଲି କହିଲେ ଆଉ ସେ ଗାନା କଲେ ଆମର କରଲେନା ଥୋଡ଼ା ଥୋଡ଼ା ପ୍ୟାର। ତ ସେଟା ଦେଖୁନ୍ ଆପଣ ଆଉ ଏନ୍ଜୟ କରୁନ୍ ନା, କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ବି ନାଇଁ ଜାନି ସେମାନଙ୍କୁ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ମୋର ଯୋଡ଼େ ଆଲବମ୍ ଅଛି, ଆଉ ସେଥିର୍ ଭିତରୁ ଗୋଟିଏ ହେଲା ଏଇଟା ଆଉ କରଲେନା ଥୋଡ଼ା ଥୋଡ଼ା ପ୍ୟାର ଗାନା, ଯେନ୍ଟାକି ଆପଣମାନେ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ବେଲେ ବାହାରି ଯିବା। ତ ଫେର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୁହାର।
ମୋର୍ ରାନୀ ଲୋ ଦିଲସି ବସାମି
ଏ ଆଡ଼େ ଏଠି ଯାଉଛି ଏଇଟା।
ରେ ବୁଆ ବାବୁ।
ଆରେ ନା ସେ କହ କହ କହ, ଟିକେ କହ।
ଜିନ୍ଦାବାଦ।
ର ର ର, ଉଧରେ ଉଧରେ ଉଧରେ, ଏ ଜୋର ସେ ଜୋର ସେ।
बाहर पीटना आएंगे, चुप करो।
କହ କହ।